କନ୍ଧମାଳ ଜିଲ୍ଲା ରାଇକିଆ ଲକ୍ଷ୍ମୀ ବଜାରଠାରେ ମାର୍ଗଶିର ମାସର ମାଣବସା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ମା ଲକ୍ଷ୍ମୀଙ୍କ 29ତମ ପୂଜା ପାଇଁ ଲକ୍ଷ୍ମୀ ପୂଜା କମିଟି ତରଫରୁ ମାଙ୍କ ପୂଜା ନିମିତ୍ତ ନଦିଆ କୀର୍ତ୍ତନର ତାଳେ ତାଳେ ବହୁ ଆଡ଼ମ୍ବରରେ କଳସ ଯାତ୍ରା ପାଳନ କରାଯାଇଥିଲା। ଏହି କଳସ ଯାତ୍ରା ନିମିତ୍ତ ଅଞ୍ଚଳର ସମସ୍ତ କମିଟି, ପ୍ରଶାସନ ଏବଂ ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ମା ମହାଲକ୍ଷ୍ମୀ 4 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଇବା ସହିତ ଆସନ୍ତା ରବିବାର ଦିନ ମାଙ୍କ ପୂର୍ଣ୍ଣାହୁତି ପରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଛି। ନଦିଆ କୀର୍ତ୍ତନ ଶୋଭାଯାତ୍ରାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳାମାନେ ଶୋଭାଯାତ୍ରାରେ ନଦୀ ତୁଠକୁ ଯାଇ ମାଙ୍କୁ ଆବାହନ କରି କଳସ ମୁଣ୍ଡରେ ଧରି ମାଙ୍କ ମଣ୍ଡପକୁ ଆସିଥିଲେ।
ରାଇକିଆରେ 29ତମ ଲକ୍ଷ୍ମୀ ପୂଜା ପାଳନ କରିବାକୁ ଯାଉଛନ୍ତି। ଆଉ ଆଜି ତ ମୋତେ ବେଶୀ ଆନନ୍ଦ ଲାଗୁଛି ମା ମାନଙ୍କର ଆସିଥିବାରୁ। ଆଉ ନୂତନ ଗୃହରେ ମା ପ୍ରବେଶ କରିବେ। ଆଉ ଲାଷ୍ଟ ଦିନ ସମସ୍ତଙ୍କର ଆନନ୍ଦ ବଜାର ଅଛି।
ରାଇକିଆ ଅଞ୍ଚଳର 29 ବର୍ଷର ଏଇ ଗୋଟେ କାର୍ଯ୍ୟକ୍ରମ ଆଜିକୁ 29 ବର୍ଷ ହେଉଛି। ସନାତନ ପରମ୍ପରାର ଇଏ ଗୋଟେ ବର୍ତ୍ତମାନ ଯେଉଁ ଶୋ ଗୋଟେ ଚାଲିଛି, ଅତି ସୁନ୍ଦର ଭାବରେ ରାଇକିଆରେ ଗୋଟେ କାର୍ଯ୍ୟକ୍ରମ ହେଉଛି। ସମାଜର ସନାତନର ଯେଉଁ ଜାଗରଣ, ହିନ୍ଦୁତ୍ୱର ଯେଉଁ ଜାଗରଣର ଲକ୍ଷଣ ଗୁଡ଼ା ଦେଖାଯାଉଛି, ଖୁସି ଲାଗୁଛି। ଆଉ ଏ ପ୍ରକାର ସମାଜ ଏକତ୍ରିତ ହେଉ।
ଗତ ଡିସେମ୍ବର 2 ତାରିଖ ଦିନ ଆମର 28 29 ବର୍ଷ ସ୍ୱପ୍ନ ମହାଲକ୍ଷ୍ମୀ ମଣ୍ଡପ ଆମେ ପ୍ରତିଷ୍ଠା କଲୁ। ଆଜି ଶୁଭ କଳସ ଯାତ୍ରା। ଆଗାମୀ 4 ଦିନ ଧରି ଏ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରବିବାର ଦିନ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ସମଗ୍ର ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ଏ ଯାତ୍ରା ପର୍ଯ୍ୟାୟକ୍ରମେ ବଂଶାନୁକ୍ରମେ ଜାରି ରଖିଛୁ।
ଏହି ଶୋଭାଯାତ୍ରାରେ ଲକ୍ଷ୍ମୀ ପୂଜା କମିଟିର ସଭାପତି ବି ତିରୁପତି ସୁବୁଦ୍ଧି, ଉପସଭାପତି ବିଜୟ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଦ୍ୟୁତିକୃଷ୍ଣ ପଣ୍ଡା, କୋଷାଧ୍ୟକ୍ଷ ଚିଣ୍ଟୁ ପାଣିଗ୍ରାହୀ, ବାବୁଲି ପାଳ, ବାଦଲ ସାହୁ, ନାରାୟଣ ଆଚାର୍ଯ୍ୟ, ଦୀପୁନ ପଣ୍ଡା, ଲଣ୍ଡା ଆଚାର୍ଯ୍ୟ, ଶୁଭମ ସାବତ, ଲକ୍ଷ୍ମୀନାରାୟଣ ମହାନ୍ତି, ଲକ୍ଷ୍ମୀ ତ୍ରିପାଠୀ, ମନୋଜ ପ୍ରଧାନ ଏବଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
29ତମ ମହାଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳନ କରିବାକୁ ଯାଉଛି। ମହାଲକ୍ଷ୍ମୀ ପୂଜାର ଆଜି ଶୁଭ କଳସ ଯାତ୍ରା। ଆଜି 29 ବର୍ଷ ହେଲା ଲୋକଙ୍କର ସାହାଯ୍ୟ ସହଯୋଗରେ ଆଉ ଆପଣମାନେ ଦେଖୁଥିବା ଜନସମାଗମରେ ମାଆଙ୍କର ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଏଇ ବର୍ଷ ମାଆଙ୍କ ଅପାର କରୁଣାରୁ ମା ଏଇ ବର୍ଷ ନୂଆ ମଣ୍ଡପରେ ବିରାଜମାନ ହେବେ।
29 ବର୍ଷ ଧରି ଲଗାତାର ମହାଲକ୍ଷ୍ମୀ ମାଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇ ଚାଲିଛି। ଆଜିର ଏହି ଶୁଭ କଳସ ଯାତ୍ରା ସମଗ୍ର ରାଇକିଆ ଅଞ୍ଚଳକୁ ସ୍ତମ୍ଭୀଭୂତ କରିଛି। ଏଠି ହୋଇଥିବା ଜନସମାଗମ ଏବଂ ନୃତ୍ୟ ଗୀତର ଆସର, ଯାହାକି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସମ୍ପାଦନ କରାଯାଇଛି, ତାହା ଅଭୂତପୂର୍ବ ଏବଂ ମାଙ୍କର ଆଶୀର୍ବାଦ ଯୋଗୁଁ ନୂତନ ପୀଠରେ ମାଙ୍କର ସମାବେଶ ଅନୁଷ୍ଠିତ ହେବ, ମାଙ୍କର ପୂଜା ଅର୍ଚ୍ଚନା ଚାଲିବ। ତେଣୁ ଏଇ ଦୀର୍ଘ 4 ଦିନର ବ୍ୟାପୀ ଏଇ ଯେଉଁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ଚାଲିଛି, ଏହା ଜନମାନସକୁ ଆନ୍ଦୋଳିତ କରୁଛି ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।